ରଂଜିତା ମହାନ୍ତି 21 ନମ୍ବର ୱାର୍ଡରେ ହଜାର ହଜାର ମହିଳାଙ୍କୁ ନେଇ କରିଲେ ଜନସମ୍ପର୍କ ପଦଯାତ୍ରା। ଆଜି ପୁରୀ ମ୍ୟୁନିସିପାଲିଟି 21 ନମ୍ବର ୱାର୍ଡର ପୂର୍ବତନ କାଉନସିଲର ରଂଜିତା ମହାନ୍ତିଙ୍କ ନେତୃତ୍ୱରେ ହଜାର ହଜାର ମହିଳା ବିଜୁ ଜନତା ଦଳର ଜନସମ୍ପର୍କ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ନରେନ୍ଦ୍ର କୋଣସ୍ଥିତ ବିଜେଡି କାର୍ଯ୍ୟାଳୟରୁ ବାହାରି ନରେନ୍ଦ୍ର କୋଣ ମାର୍କେଟ ଛକ, ବଡ଼ଦାଣ୍ଡ, ବଳଗଣ୍ଡି, ହରିଜନ ସାହି, କୁମ୍ଭାରପଡ଼ା, ମେଡିକାଲ ଛକ ହୋଇ ବିଜେଡି କାର୍ଯ୍ୟାଳୟରେ ଶେଷ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସୁନୀଲ ମହାନ୍ତି, ଭକ୍ତଚରଣ ଦାସ, ଶାନ୍ତିଲତା ପ୍ରଧାନ, ଦିବାକର ପାତ୍ର, ବିନୋଦିନୀ ଦାସ, ସୁଚିସ୍ମିତା ସାହୁ, ବାସନ୍ତୀ ମହାପାତ୍ର, ଭଗବାନ ପଢ଼ିଆରୀ, ପ୍ରୀତିରଞ୍ଜନ ଜୟଦେବ, ଷ୍ଟାଲିନ ପରିଜା, କେଶବ ପରିଜା, ଜଗନ୍ନାଥ ଭୋଇ, ତାପସ ପଟ୍ଟନାୟକ, ଚିତ୍ତରଞ୍ଜନ ମହାପାତ୍ର ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ରଂଜିତା ମହାନ୍ତି, ମୁଁ ପୂର୍ବତନ କାଉନସିଲର 21 ନମ୍ବର ୱାର୍ଡ଼। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜନକଲ୍ୟାଣ କାର୍ଯ୍ୟକ୍ରମ ଏବଂ ବିକାଶର ଧାରା ଯେଉଁ ସବୁ ଲୋକଙ୍କ ପାଖରେ ପହଞ୍ଚୁଛି, ସେଥିପାଇଁ ଆମର ଅକ୍ଟୋବର 2 ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ରାଜ୍ୟବ୍ୟାପୀ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ କରାଯାଏ। ସେ ଜନସମ୍ପର୍କ ପଦଯାତ୍ରାରେ ମାହାତ୍ମ୍ୟ ହେଉଛି ଯେ ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଘରେ ଘରେ ସମସ୍ତଙ୍କ ପାଖରେ ଆମେ ପହଞ୍ଚିବୁ ଏବଂ ଲୋକଙ୍କ ସହିତ ରହିବୁ, ଲୋକଙ୍କର କାର୍ଯ୍ୟକ୍ରମ କରିବୁ। ସେଇଟା ଆଜି ପୁରୀ ସହରର, ପୁରୀ ଜିଲ୍ଲାର ସମସ୍ତ ଦାୟିତ୍ୱ ଆମର ମହେଶ୍ୱର ମହାନ୍ତିଙ୍କର। ତାଙ୍କର ତତ୍ତ୍ୱାବଧାନରେ ଆଜି ଆମେ ପଦଯାତ୍ରା କରିଛୁ ଏବଂ ପଦଯାତ୍ରା କରି ଲୋକଙ୍କ ପାଖରେ ପହଞ୍ଚିଛୁ ଏବଂ ଲୋକଙ୍କ ସହିତ ରହିଛୁ ଏବଂ ନବୀନ ପଟ୍ଟନାୟକଙ୍କର ବିକାଶ ଧାରା ତାଙ୍କ ପାଖରେ ପହଞ୍ଚେଇବା, ଏଇଟା ହେଉଛି ଆମର
ଆଜିର ଏ ପଦଯାତ୍ରା।
ଏହି ପଦଯାତ୍ରା ସ୍ୱତନ୍ତ୍ର ଓ ନିଆରା ଢଙ୍ଗରେ କରିଥିଲେ ରଂଜିତା ମହାନ୍ତି। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।